ଏବିଭିପି ପକ୍ଷରୁ ଭୁବନେଶ୍ୱରରେ ମକ ପାର୍ଲାମେଣ୍ଟ। 1975ରେ ଦେଶରେ ଲାଗୁ ହୋଇଥିବା ଜରୁରୀ ପରିସ୍ଥିତିକୁ ପୂରଣ ହୋଇଛି 50 ବର୍ଷ। ଏହି କଳାଦିନ ସମ୍ପର୍କରେ ଯୁବ ସମାଜକୁ ଅବଗତ କରିବାକୁ ଭୁବନେଶ୍ୱର ଆଇଏମ୍ଏସ୍ ସମ୍ ହସ୍ପିଟାଲରେ ହୋଇଥିଲା ମକ ପାର୍ଲାମେଣ୍ଟ। ଅନେକ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ଶାସକ ଓ ବିରୋଧୀ ଦଳ ନେତା ବାଚସ୍ପତି ଭୂମିକାରେ ଦେଖିବାକୁ ମିଳିଥିଲା ଛାତ୍ରଛାତ୍ରୀଙ୍କୁ। ରାଜ୍ୟର ଚାରିଟି ସ୍ଥାନରେ ଏହି ମକ ପାର୍ଲାମେଣ୍ଟ ହୋଇଛି। ଗତକାଲି ବ୍ରହ୍ମପୁର ହୋଇଥିବା ବେଳେ ଆଜି ଭୁବନେଶ୍ୱର ଏବଂ ସମ୍ବଲପୁରରେ ଆୟୋଜିତ ହୋଇଛି। ଆସନ୍ତାକାଲି ରାଉରକେଲାରେ ହେବ ମକ ପାର୍ଲାମେଣ୍ଟ।
ମୋର୍ଚ୍ଚା ସାରା ରାଜ୍ୟରେ ଏଇଭଳିଆ ଚାରି ଗୋଟି ଜାଗାରେ ଗଲା କାଲି କୋରାପୁଟରେ ଆମେ କରିଥିଲୁ, ଆଜି ଭୁବନେଶ୍ୱର ଏବଂ ସମ୍ବଲପୁରରେ ଏବଂ ଆସନ୍ତା 28 ତାରିଖ ଦିନ ରାଉରକେଲାରେ ଏଇ ମକ୍ ପାର୍ଲାମେଣ୍ଟ ମାନେ ଆୟୋଜନ କରୁଛୁ। ଏହା ପଛରେ ଆମର କ୍ୟାମ୍ପସର ଯେଉଁ ୟୁଥ୍ ମାନେ ରହିଛନ୍ତି ତାଙ୍କ ଭିତରେ ଲିଡରସିପ୍ ଡେଭଲପ୍ କରିବା, ସେମାନଙ୍କୁ ଗୋଟିଏ ଦିନର ଲୋକପ୍ରତିନିଧି ହେବାର ଯେଉଁ ଭାବନା ଅଛି, ଯେଉଁ ଏକ୍ସପିରିଏନ୍ସ ଅଛି, ସେଇଟା ସେମାନଙ୍କୁ ପ୍ରୋଭାଇଡ଼ କରିବା ଏବଂ ତା ସହିତ ଏଇ କଳା ଇତିହାସକୁ ସେମାନଙ୍କ ସହିତ ପରିଚିତ କରାଇବା।
ଆଜି ଆମେ ବହୁତ ଜିନିଷ ଶିଖିବାକୁ ମିଳିଲା, କିପରି ଭାବରେ ଗୋଟେ ସଂସଦ ପରିଚାଳିତ ହୋଇଥାଏ, ସଂସଦ ଭିତରେ ଯେଉଁ ସବୁ ନୀତି ନିୟମ ଗୁଡ଼ିକ ରହିଛି। ଏହା ସହିତ ଦେଶ ଏତେ ବଡ଼ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ଯେଉଁ ମୌଳିକତା ଅଛି ତାର ସଂସଦରୁ ଆରମ୍ଭ ହୋଇଛି, ସେଇ ସମସ୍ତ ଜିନିଷ ପ୍ରତିପାଦିତ ହୋଇପାରିଥିଲା ଏବଂ ଆମେମାନେ ଶିଖିବାକୁ ବହୁତ କିଛି ପାଇଲୁ।
ମେ ବି ମୁଁ ଏତେ ଡେପ୍ଥରେ ଯାଇନି ତ ମେ ବି ଭୁଲ ଥାଇପାରେ, ଠିକ୍ ଥାଇପାରେ। We can not conclude now. Past ଯାହା ହେଇଥିଲା ଆମେ ପୁରା ସବୁ ଜିନିଷକୁ ନେଇକି ହିଁ କନକ୍ଲୁଜନକୁ ଆସିବାଟା ଠିକ୍ ହେବ।